ଆଜି ଯେଉଁମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ନ ଆସିଛି, ପୁଣି ସେମାନଙ୍କୁ କେବେ ଆସିବ, ଏନେଇ ଦେଖନ୍ତୁ ଆସିଗଲା ଆଉ ଏକ ବଡ଼ ଅପଡେଟ୍, ଯାହା ବିଷୟରେ ଆମେ ଡିଟେଲରେ ଜାଣିବା। ଆପଣମାନେ ଜାଣିଛନ୍ତି, ସୁଭଦ୍ରା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆଜି ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟର ସୁଭଦ୍ରା ଟଙ୍କା ଆସିଛି। ତେବେ ରାତି ସୁଦ୍ଧା ମଧ୍ୟ ଆହୁରି ଅନେକ ହିତାଧିକାରୀଙ୍କୁ ମଧ୍ୟ ଆସିବ। ତେବେ ଯେଉଁମାନେ ନ ପାଇବେ, ସେମାନେ ପୁଣି କେବେ ପାଇବେ, ଜାଣିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଏବେ ଏକ ବଡ଼ ଅପଡେଟ୍ ଆସୁଛି। ଆଜି ଟଙ୍କା ପାଇନଥିବା ମହିଳାମାନେ ମାର୍ଚ୍ଚ 8ରେ ସୁଭଦ୍ରାର ପ୍ରଥମ କିସ୍ତି ଓ ଦ୍ୱିତୀୟ କିସ୍ତି ମିଶିକି ମଧ୍ୟ ପାଇବେ। ତେବେ ଯେଉଁମାନେ ଡିସେମ୍ବର ପର୍ଯ୍ୟନ୍ତ ଆବେଦନ କରିଥିବେ, ସେମାନେ ପ୍ରଥମ କିସ୍ତିର ଲାଭ ପାଇବେ। ତେବେ ଯେଉଁ ମହିଳାଙ୍କ ଖାତାକୁ ପ୍ରଥମ କିସ୍ତି ଭାବେ 5000 ଟଙ୍କା ଆସିଛି, ସେମାନେ ଦ୍ୱିତୀୟ କିସ୍ତି ଭାବରେ ମାର୍ଚ୍ଚ 8ରେ ଟଙ୍କା ପାଇବେ। ତେବେ ଜାଣିପାରିଲେ କି ଯେଉଁମାନେ ଆଜି ଟଙ୍କା ନ ପାଇବେ, ସେମାନେ ମାର୍ଚ୍ଚ 8ରେ ପ୍ରଥମ ଓ ଦ୍ୱିତୀୟ କିସ୍ତି ମଧ୍ୟ ମୋଟ ଉପରେ 10,000 ଟଙ୍କା ପାଇଯିବେ। ଆଉ ପୂର୍ବରୁ ଯେଉଁମାନେ 5000 ପାଇଥିବେ, ସେମାନେ ମାର୍ଚ୍ଚ 8ରେ ମଧ୍ୟ ଆଉ 5000 ଟଙ୍କା ପାଇବେ। ତେବେ ଆଜି ବାରିପଦା ସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଟଙ୍କା ମଧ୍ୟ ବଣ୍ଟନ କରିଛନ୍ତି। ତେବେ ଆଜି ରାତି ସୁଦ୍ଧା 35 ଲକ୍ଷରୁ ଅଧିକ ମହିଳାଙ୍କ ଖାତାକୁ ଟଙ୍କା ଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସ୍ପଷ୍ଟ କରିଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ମିଳିଥିବା ବେଳେ ଏବେ ଆଜି ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଏହି ଟଙ୍କା ମଧ୍ୟ ବଣ୍ଟନ କରାଯାଇଛି। ତେବେ ଯଦି ଆପଣମାନେ ଭାବୁଥିବେ କେଉଁମାନେ ପାଇଛନ୍ତି, ତେବେ ଅଧିକ ଜାଣିବା ପାଇଁ ୱେବସାଇଟର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇ ପାରିବେ।